ସଂସାର ଚକ୍ରରେ ପଡ଼ିକି ଚାଲିଗଲା ତ ଯୌବନ। ଏଇ ଯୌବନ ଚିନ୍ତାରେ, ନାରୀ, ପିଲା ଛୁଆ, ସଂସାର, ଧନ ଚିନ୍ତାରେ ମାତିକି ଜୀବନଟା ତୋର ଛାରଖାର ହେଇଗଲା। ହେଲେ ଭଗବାନଙ୍କୁ ତୁ ଭୁଲି ହେଇଗଲୁ। ଆଉ ଯେତେବେଳେ ବୁଢା ହେଇଗଲୁ, ତୁ ଚାକିରି କରିଥିଲୁ, ହେଡ କ୍ଲର୍କ ଥିଲୁ କ୍ଲବ ବ୍ଲକରେ, ତହସିଲରେ ବା ବଡ଼ ଗୋଟେ ବିଜନେସମ୍ୟାନ ଥିଲୁ, ଅଫିସର ଥିଲୁ। ତୁ ଘରକୁ ଆସିଲା ପରେ ଯାହା କହିଲେ ତୋ କଥାର ସବୁ ଉଠବସ ହଉଥିଲେ। ଯେତେବେଳେ ବୁଢ଼ା ହେଇଗଲୁ, ରିଟାୟାର ହେଇଗଲୁ, ଆଉ ବଳ ବୟସ ବି ନାହିଁ, ଜୋର ସେ କଥା କହିପାରୁନୁ, ବାଡ଼ି ଟୁକୁ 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 ଟୁକି ଚାଲିଛି ବୁଢ଼ା। କେହି ତା କଥା ଶୁଣୁନାହାନ୍ତି, କେହି ବି ଆଉ ତା କଥା ଶୁଣୁନାହାନ୍ତି। ବୁଢ଼ା ଖାଇବା ପାଇଁ ଯେତେବେଳେ ମାଗିଲା, ଖାଇବା ପାଇଁ ଆଉ ଦଉଛନ୍ତି? ଦଉନାହାନ୍ତି। କହୁଛନ୍ତି, ଆଚ୍ଛା, ସେ ଅଟାକା କୁଟି ଆଣିଲ, ଗହମ ଗାଦି ଦେଇଥିନି। କହିଲା, ବୋହୁ ବହୁତ ଭାରି ହେଇଗଲାଣି, 10 କିଲୋ। କହିଲା, କାହିଁକି 2ଟା ବେଗ୍ କରିକି 5 କିଲୋ 5 କିଲୋ ନେଇକି ପାଖ ମେସିନ୍ଟାରୁ କୁଟି କାଟି ପାରିବନି? ଜାଣିଛ, ଛୁଆମାନେ ସ୍କୁଲ ପଳେଇଲେନି, ତମ ପୁଅ ଅଫିସ ପଳେଇଲେନି, ତମେ ଏତିକି କରିବନି? ମୁଁ ବୋହୂଟା ହେଇକି ଯିବି, 5 କିଲୋ 5 କିଲୋ 2ଟା ବେଗ୍ କରି ଥରେ ଦେଇ ଆସ, ଆଉ ଥରେ ଦେଇ ଆସ। ତମକୁ ଖଟେଇଲେ ଶେଷରେ ବୁଢ଼ା କାଳକୁ ବି ଛାଡ଼ିବେନି ପୁଅ ନାତି ମାନେ। ଆଉ ଯେତେବେଳେ ଖାଇବା ପାଇଁ ମାଗିବୁ, କହିବୁ ଟିକେ ବୋହୂ, ଭାରି ଭୋକ ଲାଗିଲାନି। କହିଲେ, ହଁ ହଁ, ସେ ତମ ନାତି ରୁଟି ଖାଇଥିଲା, ସେଟା ପଟେ ଖାଇଛି, ପଟେ ସେଠି ଅଛି ବେଲାରେ, ମୁଁ ଢାଙ୍କି ଦେଇଛି। ବସ, ଯା, ଟିକେ ତରକାରୀ ଅଛି, ଖାଉଥା, ମୁଁ ଆଉ ଦି ପଟ ରୁଟି ତରକାରୀ ଦଉଛି। ଏମିତି ତମକୁ କରିବି, ତଥାପି ତୁ ସେଇ ସ୍ନେହ ମମତା ପୁଅ ଝିଅକୁ ଛାଡ଼ି ପାରିବୁନି। ଅଭିରାମ ପରମହଂସ ଲେଖିଲେ, ବଳଦ ପରି ବହିଲୁ ସଂସାରର, କୁକୁର ପରି ଚାଟିଲୁ ଅଇଁଠା ପଥର। ବଳଦ ପରି ପାରିଲୁ ସଂସାରର ଭାର, କୁକୁର ମାଉଁସ ଭୂଇଁରେ ଲୋଟିବୁ, ପେଚା ହୋଇ ଜୁଳୁ ଜୁଳୁ ଖାଲି ତୁ ଚାହିଁବୁ, ମାଉଁସ ପିଣ୍ଡୁଳା ହେଇ ଭୂଇଁରେ। ଏତେ ବୁଢା ହେଇଯିବୁ ଯେ ତୁ ଶେଷରେ ଜୁଳୁ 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 ଚାହିଁବୁ, ପେଚା ଭଳିଆ ହେଇଯିବୁ, ତଥାପି ତ ମାୟା ଯିବନି। ତଥାପି କହିବୁ, ଏ ସେ ଦୋକାନକୁ ସିଏ ଗଲାରେ, ତୁ ଟିକେ ଯା ଦୋକାନକୁ, ସିଏ ଖାଇତେ ଆଇବ, ଛୁଆଟା ଖାଇତେ ଆଇବ। ତଥାପି ଦୋକାନ ଥିଲା, ବୁଢା ଦୋକାନ କରିଥିଲା, ତଥାପି ମାୟା ଯିବନି। ଯଦି ଚାଷୀ ହେଇଥିବ, କହିବ, ଆରେ ସେଟା ସେଠି ସେ ଧାନଟା ଦବା କଥା, ସେ ଧାନଟା ସେଠି ବୁଣିଲ ନା ନାଇଁ ରେ? କିଏ ବୁଣୁନା କେନେ? ଲୋକ ସବୁ ବୁଣି ଦେଲେନି। ବୁଢା କଥା କହିପାରୁନି, ତଥାପି ମାୟାରେ ପଡ଼ିବ, ଛାଡ଼ିବନି ମାୟା। ଏମିତି ମାୟା ଏମିତି ଆମକୁ ଛାଡ଼ିବନି। ତଥାପି ଆମେ ହରିନାମ କଲୁନି, ଶେଷରେ କଣ ହବ? ଶ୍ମଶାନକୁ ଯିବା। ଶେଷରେ ଆମ ଅବସ୍ଥା କଣ ହବ? କୋକେଇରେ ବନ୍ଧା ହୋଇଯିବୁ, କୋକେଇରେ ବନ୍ଧା ହୋଇଯିବୁ, ମୁଠାଏ ପାଉଁଶ ହୋଇ ମାଟିରେ ମିଶିବୁ, ମୁଠାଏ ପାଉଁଶ ହୋଇ ମାଟିରେ ମିଶିବୁ। ଶେଷରେ କୋକେଇ ହେଇକି ବନ୍ଧା ହେଇକି ଆମେ ଯିବା। ଆଉ କଣ ଅଛି ଶେଷରେ? ସବୁ ସରିଗଲା, କୋକେଇକି ବନ୍ଧା ହେଇକି ଯିବା, ପାଉଁଶ ହେଇକି ଶ୍ମଶାନରେ ମିଶିଯିବା। ତଥାପି ଆମର ଆସିଲା ହରିନାମ ପ୍ରତି, ଭଗବାନ ପ୍ରତି ଭକ୍ତି, ମାୟା ଆମକୁ ଛାଡ଼ିଲା। ସେଥିପାଇଁ ଅଭିରାମ ପରମହଂସ ଲେଖିଲେ, କୋକେଇରେ ବନ୍ଧା ହୋଇଯିବୁ, କୋକେଇରେ ବନ୍ଧା ହୋଇଯିବୁ, ମୁଠାଏ ପାଉଁଶ ହୋଇ ମାଟିରେ ମିଶିବୁ, ମୁଠାଏ ନରକକୁ ଯିବୁ, ଆଉ ବେଶୀ ଦିନ ନାହିଁ ନରକକୁ ଯିବୁ। ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ? ଗୁରୁ ନାମ କେବେ ତୁ ଭଜିବୁ? ହରି ନାମ କେବେ ତୁ ଭଜିବୁ? କେବେ ତୁ ଗୁରୁ ନାମ ଭଜିବୁ? ତେଣୁ ବେଳହୁ ଗୋବିନ୍ଦ ସୁମର, ଆଜ କା କାମ ଆଜ କର, ଏଇ କାଲ କା କାମ ଆଜ କର, ଆଜ କା କାମ ଅଭି। ଯୋଉଟା କାଲି କରିବ କହୁଛ ଆଜି କର, ଯୋଉଟା ଆଜି କରିବ କହୁଛ ଏଇ ବର୍ତ୍ତମାନ କର, ନହେଲେ।
ଶେଷରେ କ'ଣ ହବ ତୋ ଅବସ୍ଥା? ଯିବୁ। ଯାହାକୁ ତୁ ପୁଅ ବୋଲି ଭାବୁଛୁ ନା, ପିତା ବୋଲି ତୋତେ ଯିଏ ଡାକୁଛି ପିତା, ଯାହାକୁ ତୁ ପ୍ରଥମ ଜନ୍ମ କରିଥିଲୁ ବହୁତ ସ୍ନେହରେ, ସେଇ ତୋ ମୁହଁରେ ନିଆଁ ଚେକେଇବ। ଚେକାଇ କାହିଁକି ଚେକା? ଆରେ ଏଇ ମୋହମାୟାରେ ଆହାରି ହାତରେ ପଡ଼ିଥିଲୁ, ଇଏ ତୋତେ ନିଆଁ ଚେଙ୍କଉଛି। ଏ ଦୁନିଆରେ କେହି କାହାର ନୁହେଁ। ତ ଆଖି ପତାରେ ତୁଳସୀ ପତା ଦବ, କୋକେଇରେ କି ବାନ୍ଧିକି ନେଇଯିବ, ଛଖଣ୍ଡି କାଠରେ ବାଁସର ଦୋଲା ଚଢିକି ଯିବୁ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।